ତେଜିଲା ମୋଦି ଦିଦି ଲଢ଼େଇ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକିଲେ କେନ୍ଦ୍ର ସରକାର। ତୁରନ୍ତ ରିଲିଫ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି। ମେ 31 ସକାଳ 10ଟାରେ କାର୍ମିକ ପ୍ରଶିକ୍ଷଣ ବିଭାଗରେ ରିପୋର୍ଟ କରିବାକୁ ଆଲପନ ବନ୍ଦୋପାଧ୍ୟାୟଙ୍କୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ଡାକ୍ତରଖାନାରେ ଜିଲ୍ଲାପାଳଙ୍କ ପତ୍ନୀଙ୍କୁ ଅନୁକମ୍ପା ଅଭିଯୋଗ। ମହିଳା ଦୀର୍ଘ ସମୟ ଅପେକ୍ଷା ପରେ ବି ଆସିନଥିଲେ ଡାକ୍ତର। ଜିଲ୍ଲାପାଳଙ୍କ ପତ୍ନୀ ଆସିବା ପରେ ପହଞ୍ଚିଗଲେ ଡାକ୍ତର। ସୋସିଆଲ ମିଡିଆରେ ମହିଳାଙ୍କ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ବାତ୍ୟାଞ୍ଚଳରେ କିପରି ବିଦ୍ୟୁତ୍ ଯୋଗାଣରେ ବାଧା ନ ଉପୁଜିବ, କେନ୍ଦ୍ର ଶକ୍ତି ମନ୍ତ୍ରାଳୟର ବୈଠକ। ଯୋଗଦେଲେ କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ଅଧିକାରୀ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଟ୍ରାନ୍ସମିଶନ ଭିତ୍ତିଭୂମି ଉପରେ ଗୁରୁତ୍ୱ। ମୋଦିଙ୍କ ବାତ୍ୟା ସମୀକ୍ଷା ବେଳେ ପ୍ରସ୍ତାବ ଦେଇଥିଲେ ନବୀନ। ବ୍ୟକ୍ତିଗତ ଗୋପନୀୟତାକୁ ନେଇ ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ମଧ୍ୟରେ ଲଢ଼େଇ ନେଲା ନୂଆ ମୋଡ଼। ଅଭିଯୋଗ ଶୁଣିବାକୁ ଅଧିକାରୀ ନିଯୁକ୍ତ ପାଇଁ ରାଜି ହେଲେ ଗୁଗୁଲ, ଫେସବୁକ୍, ହ୍ୱାଟ୍ସଆପ୍। ଛାତ୍ରଛାତ୍ରୀଙ୍କ ଖାତାକୁ ସିଧା ଆସିବ ମଧ୍ୟାହ୍ନ ଭୋଜନ ଟଙ୍କା। ଡିବିଟି ଜରିଆରେ 11.8 କୋଟି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ମିଳିବ 1200 କୋଟି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା।